ଆଜି ଯେଉଁମାନେ ଆୟୋଜନ କରିଛନ୍ତି, ବିଶେଷ କରି ଆଲୋକ ବିଷୟକୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ଏହି କାର୍ଯ୍ୟକ୍ରମକୁ ସଫଳତା ନିମନ୍ତେ ମୁଁ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି। ଧନ୍ୟବାଦ, ଧନ୍ୟବାଦ।
ଜୋରଦାର କରତାଳି ଦେବା ସାରଙ୍କ ପାଇଁ। ବର୍ତ୍ତମାନ ଆମର ଫଟୋ ସେସନ କାର୍ଯ୍ୟକ୍ରମ ହବ। ତ ସମସ୍ତ ପ୍ରହ୍ଲାଦ ନାଟକର କଳାକାରମାନେ, ଆପଣମାନେ ଦେଖିପାରୁଥିବେ ଗୋଟେ ଅପୂର୍ବ ସମନ୍ୱୟ ଏଠାରେ ଘଟିଛି। ଆପଣମାନେ ଦେଖିଥିବେ ପଞ୍ଚୁଦଣ୍ଡ ମହାମିଳନ ହୁଏ, ଅଷ୍ଟଦଣ୍ଡ ମହାମିଳନ ହୁଏ, 108 ଭାଗବତ, 108 ଭାଗବତ ମଣ୍ଡଳ ହୁଏ, କିନ୍ତୁ ଏ ପ୍ରକାର ପ୍ରହ୍ଲାଦ ନାଟକର ମଣ୍ଡଳ କିମ୍ବା ମହାମିଳନ କେବେ ମଧ୍ୟ ହେଇନଥିଲା। ପଞ୍ଚଦେବତାଙ୍କ ମିଳନ ହେଲା ଭଳିଆ 5 ଜଣ ବରିଷ୍ଠ ଗୁରୁ, ଯୋଉମାନଙ୍କ ବୟସ କି 50 ବର୍ଷର ଅଧିକ, ମାନେ ତାଙ୍କ ପରର ପିଢି ମାନେ ଚାଲିଗଲେଣି ବା ତାଙ୍କ ପରର ପିଢିର ଅଛନ୍ତି, ଯିଏକି କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀର ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ଏସ୍ ସୀମାଞ୍ଚଳ ପାତ୍ର ସାର୍, ସେ ହେଉଛନ୍ତି ତାଙ୍କ ପୂର୍ବ ପିଢିର କଳାକାର। ଆଉ ଜଣେ ଗୁରୁ ଆମ ଗହଣରେ ଆଜି ଗୋଟେ ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ଉପସ୍ଥିତ ହୋଇପାରିଲେନି, କହିହବ ନାହିଁ, ଅତି ସିରିୟସ ମେଡିକାଲରେ ପଡ଼ିଛନ୍ତି, ଯିଏକି ବିପ୍ରଚରଣ ପ୍ରଧାନ ଆଜ୍ଞା, ସେ ମଧ୍ୟ ଆମର ଆଜିର ଅନ୍ୟତମ ପ୍ରହ୍ଲାଦ ନାଟକର ବିଶେଷଜ୍ଞ ଗୋଷ୍ଠୀରେ ଥିଲେ। 3 ଜଣ ଯୋଉ ଥିଲେ ସେ ମଧ୍ୟରୁ ସେ ଜଣେ ଅନ୍ୟତମ। ବର୍ତ୍ତମାନ ମୁଁ ସମସ୍ତ ଆଜ୍ଞା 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 ହଉ ହଉ ଆଜ୍ଞା, ଗୋଟେ ଗୀତ, ଗୋଟେ ରାଗଟା, ମାରୁଆ ରାଗଟା ହେଇଯାଏ।
ଗତାଗତ ଚମ୍ପକ ପୁଷ୍ପବନୀ ପୁନଃ ପିମ୍ବାନନି
ଗୁରୁ ଶ୍ରୀଯୁକ୍ତ ସୀମାଞ୍ଚଳ ପାତ୍ର, ଆପଣ ନମସ୍ୟ। ଏହି ବୟସରେ ମଧ୍ୟ ଆପଣଙ୍କର କଣ୍ଠ ଶୁଣି ସମସ୍ତେ ଚମତ୍କୃତ।
ଆପଣ ସମସ୍ତେ ଟିକେ ସାଇଡ୍ ଯାଆନ୍ତୁ। ବର୍ତ୍ତମାନ ମୁଁ କଳାକାରମାନଙ୍କୁ ନିମନ୍ତ୍ରଣ କରୁଛି, ସମସ୍ତେ ମଞ୍ଚ ଉପରେ ସମସ୍ତେ ଧାଡ଼ିକି ଠିଆ ହେଇଯିବେ, ଗୋଟେ ଫଟୋ ସେସନ କରିବା। ତାପରେ ଏଇଠି ଯୋଉ ପ୍ରହ୍ଲାଦ ନାଟକ କର୍ମଶାଳା ବ୍ୟାନର ଅଛି, ଏ ବ୍ୟାନର ଆଗରେ ଆଉ ଗୋଟେ ଫଟୋ ଉଠେଇବା। ତାପରେ ପୁଣି ଆମର ମୁଖ୍ୟ ମଞ୍ଚରେ ଆଉ ଗୋଟେ ଫଟୋ ଉଠେଇବା। ତିନିଟା। ଆମେ ଟିକେ ଚଷମା ବ୍ୟବହାର ନ କଲେ ଭଲ ହେଇଥାନ୍ତା ବୋଲି ଭାବୁଛି, କାହିଁକିନା ଚାରିଆଡ଼େ ବ୍ୟବହାର ନ କଲେ ଭଲ ହେଇଥାନ୍ତା ବୋଲି ଭାବୁଛି। ଆପଣମାନେ ଟିକେ ଓହ୍ଲେଇ ଯିବା, ସମସ୍ତ ରାଜାମାନଙ୍କୁ ମଞ୍ଚ ଉପରକୁ ନେଇଯିବେ। ଚାଲନ୍ତୁ, ଆସନ୍ତୁ ଆଜ୍ଞା, କାହିଁ ଟିକେ ଆସନ୍ତୁ। ଏଇଠି ମଝିରେ ରହିଯାଆନ୍ତୁ, ଏଇଠି ଆସନ୍ତୁ।
କ୍ୟାମେରା ଆଉ ଟିକେ ଟିକେ ଉଠେଇଯିବେ। ହଁ ହଁ ସାର୍, ଆମର ଅଛି। ବର୍ତ୍ତମାନ ଆମେ କେବଳ କଳାକାରମାନଙ୍କ 5 ଜଣଙ୍କର ଫଟୋ ନେଇଯିବେ ସମସ୍ତେ ଟିକେ। ଆଉ ଆପଣମାନେ ମଞ୍ଚ ଉପରେ ବସନ୍ତୁ, ସେ ବ୍ୟାନରରେ ଆଉ ଗୋଟେ ଫଟୋ ନେଇଯିବେ ତ। ଫଟୋ ଆଜ୍ଞା ଟିକେ ଟିକେ ପଛ, ନାଇଁ ଆପଣ ପଛ, ଆଉ ଟିକେ ପଛ, ଆଉ ଟିକେ ପଛ। ହଁ, କେବଳ ରାଜା। ଏଠି ଟିକେ ବ୍ୟାନର ଆସିଲା, ଗୋଟେ ସେଟ୍ ପକେଇ କାଇଁ ଗୋଟେ ସେଟ୍। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତ ଅନୁରୋଧ, ଏଠି ଟିକେ ପଳେଇ ଆସିବେ ସମସ୍ତେ। ଆଜ୍ଞା ଏଇଠି ଟିକେ ପଳେଇ ଆସିବେ ସମସ୍ତେ ଏଠି। ଆଜ୍ଞା। ବର୍ତ୍ତମାନ ଆମର ଏଇ ଫଟୋ ସେସନ ପରେ ପ୍ରହ୍ଲାଦ ନାଟକ କଣ୍ଟିନ୍ୟୁ ରହିବ। କେବଳ କଳାକାରମାନେ ଆଉ ଆମର ଅତିଥିମାନେ ଖାଇବା ପାଇଁ ଯିବେ। ଏଠି କିନ୍ତୁ ନାଚ ଲାଗିବ। ପ୍ରହ୍ଲାଦଙ୍କର ବିଦ୍ୟା ଶିକ୍ଷା ଶୁକ୍ରାଚାର୍ଯ୍ୟ ଗୁରୁଙ୍କର ପୁତ୍ର ଚଣ୍ଡ ଆଉ ଅମର୍ତ୍ୟ ଦ୍ୱାରା ଅତି ସୁନ୍ଦର ବିଦ୍ୟା ଶିକ୍ଷା ଏଠାରେ ପ୍ରହ୍ଲାଦ ନାଟକ କଣ୍ଟିନ୍ୟୁ ହେବ।